ଆଜି ରାଜ୍ୟରେ ଅନୁଷ୍ଠିତ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ୍ ଶେଷ ପରେ ଇଭିଏମ୍ ଓ ଭିଭିପାଟ୍ ଧରି ଷ୍ଟ୍ରଙ୍ଗ ରୁମ୍ ଅଭିମୁଖେ ପୋଲିଂ ପାର୍ଟି। ମାଓ ପ୍ରବଣ ଅଞ୍ଚଳଗୁଡ଼ିକରୁ କଡ଼ା ସୁରକ୍ଷା ମଧ୍ୟରେ ପୋଲିଂ ଅଧିକାରୀମାନେ ଇଭିଏମ୍ ଗୁଡ଼ିକ ଧରି ଷ୍ଟ୍ରଙ୍ଗ ରୁମ୍କୁ ଆସୁଛନ୍ତି। ଅଧିକ ସୂଚନା ପାଇଁ ସହଯୋଗୀ ଜଗନ୍ନାଥ ଆମ ସହିତ ଯୋଡ଼େଇଛନ୍ତି, ଭଞ୍ଜନଗରରେ ଅଛନ୍ତି। ଜଗନ୍ନାଥ, ଯଦି ଦେଖିବା ଇଏ ଭୋଟ୍ ତ ଆଜି ଦ୍ୱିତୀୟ ପର୍ଯ୍ୟାୟର ଶେଷ ହୋଇଛି ଆମେ କହିପାରିବା, ଆଉ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଭୋଟ୍ ଶେଷ ପରେ ଇଭିଏମ୍ ଏବଂ ଭିଭିପାଟ୍ ଧରି ଷ୍ଟ୍ରଙ୍ଗ ରୁମ୍ ଅଭିମୁଖେ ପୋଲିଂ ପାର୍ଟି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସ୍ଥିତି? ଯେଉଁ ସ୍ଥାନରେ ଅଛନ୍ତି ସେଠାକୁ ଆସିଲେଣି କି ନାହିଁ ପୋଲିଂ ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଶେଷ ହୋଇଯାଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଦେଖିବେ, ଆମର ଆସିକା ନିର୍ବାଚନ ମଣ୍ଡଳୀର 7ଟି ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଗୋଟିଏ। ତ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାକି କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ। ଏଇ 8ଟି ଜାଗାରେ ଆଜି ଗଞ୍ଜାମ ଜିଲ୍ଲାର 8ଟି ଜାଗାରେ ଆଜି ଭୋଟ ଗ୍ରହଣ ଶେଷ ହୋଇଛି। ଏ ଭୋଟ ଗ୍ରହଣକୁ ଦେଖିବା, କିଛି ସମୟ ପୂର୍ବରୁ ପୋଲିଂ ପାର୍ଟି ଗୁଡ଼ିକ ସେମାନେ ନିଜ ନିଜ ଇଭିଏମ୍ ମେସିନ୍ ଆଉ ଭିଭିପ୍ୟାଟ୍ ମେସିନ୍ ଧରି ଖଲିକୋଟ ଆମର ତ ରହିଛି ଭଞ୍ଜନଗରର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍କୁ ଆସୁଛନ୍ତି। ଏଥିପାଇଁ ସବୁ ପ୍ରସ୍ତୁତି ଆଜି ଏଠି ଆପଣ କହିପାରିବା ଯେ 4 ତାରିଖରେ ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ଏଇ ତ 14 ଦିନ, ଏଇ 14 ଦିନ ଭାଗ୍ୟ ପ୍ରାର୍ଥୀମାନଙ୍କର ଭାଗ୍ୟ ଏଇ ଇଭିଏମ୍ରେ ସିଲ୍ ହେଇ ରହିବ। କିଛି ସମୟ ସନ୍ଧ୍ୟା 7ଟାରୁ ଗୋଟିଏ ପରେ ଗୋଟିଏ ଇଭିଏମ୍ ଧରି ଏବଂ ଭିଭିପ୍ୟାଟ୍ ମେସିନ୍ ଧରି ଯେଉଁ ଯେଉଁ ପୋଲିଂ ଅଧିକାରୀମାନେ ରହିଥିଲେ, ସେମାନେ ସବୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ରହିଛନ୍ତି, ଏଠାକୁ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ କାଗଜପତ୍ର ସହିତ ଯେଉଁ ବୁଥ୍ ନମ୍ବର ଅନୁସାରେ ସେଗୁଡ଼ିକୁ ଏଠି ଜିମା ଦେବେ ଏବଂ ଏହା କଡ଼ା ସୁରକ୍ଷା ଭିତରେ ରହିବ। ସେଥିପାଇଁ ଯେତେବେଳେ କି ଭିତରକୁ ପ୍ରବେଶ କରୁଛନ୍ତି, ସୁରକ୍ଷା କର୍ମୀଙ୍କ ଦ୍ୱାରା ସେମାନଙ୍କର କାଗଜପତ୍ର ଓ ତଥ୍ୟ ଯାଞ୍ଚ ହେଉଛି। ଯାଞ୍ଚ ହେବା ପରେ ଏ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ସେଗୁଡ଼ିକ ଏଠି ସୁରକ୍ଷିତ ଭାବେ ରହିବ। ଏଇ ତ ଆଜି ବିଭିନ୍ନ ସ୍ଥାନରେ କାଁ ଭାଁ ହିଂସା ହୋଇଥିଲା, ନଚେତ୍ ପୁରା ସମ୍ପୂର୍ଣ୍ଣ ଭାବେ ଆଜି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଛି ଏବଂ ଭାଗ୍ୟ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ, ଯେଉଁ ମତଦାତାମାନେ ସେମାନଙ୍କର ମତଦାନ ସ୍ଥାପିତ କରିଛନ୍ତି, ତାହା ଏଇ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ ଗୁଡ଼ିକରେ ଲୁକାୟିତ ଭାବେ ରହିଛି। ତାହା 4 ତାରିଖ ଦିନ ଯେତେବେଳେ ଭୋଟ ଗଣତି ହେବ, ସେଇଦିନ ସମ୍ପୂର୍ଣ୍ଣ ତଥ୍ୟ ବାହାରି ପଡ଼ିବ। ଏଠି ଆମେ ଯେଉଁଠି ରହିଛୁ, ଭଞ୍ଜନଗର, ଆସ୍କା ଏବଂ ସୋରଡ଼ା, ଏଇ ତ 3ଟି ନିର୍ବାଚନ ମଣ୍ଡଳୀର ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ଓ ଅନ୍ୟାନ୍ୟ କାଗଜପତ୍ର, ଯେମିତିକି ଏଜେଣ୍ଟଙ୍କର କାଗଜପତ୍ର ସବୁ ଏଠାରେ ଯେଉଁ ପ୍ରିଜାଇଡିଂ ଅଧିକାରୀମାନେ ରହିଥିଲେ, ସେମାନେ ଏଠାରେ ଦାୟିତ୍ୱରେ ଥିବା କାର୍ଯ୍ୟ କର୍ମଚାରୀମାନଙ୍କୁ ଦେବେ ଏବଂ ଏଠାରୁ ଯିବେ। ସେଥିପାଇଁ ଏଠି ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା କରାଯାଇଛି। ପ୍ରିଜାଇଡିଂ ଏବଂ ପୋଲିଂ ଅଫିସରମାନେ ଆସୁଛନ୍ତି, ସେମାନଙ୍କର ଯାହା ଯାହା ଯେମିତି ଭୋଟ ଆରମ୍ଭ ପୂର୍ବରୁ ଯେଉଁ ଯେଉଁ କାଗଜପତ୍ର, ଯେଉଁ ଯେଉଁ ଭିଭିପ୍ୟାଟ୍ ମେସିନ୍, ପୋଲିଂ ମେସିନ୍, ଅନ୍ୟାନ୍ୟ କାଗଜପତ୍ର ନେଇଥିଲେ, ସେଗୁଡ଼ିକର ତଥ୍ୟ ତା ସହିତ ସମ୍ପୂର୍ଣ୍ଣ ଭିଭିପ୍ୟାଟ୍ ମେସିନ୍ ଓ ଇଭିଏମ୍ ମେସିନ୍କୁ ଏଠି ଦେବେ।
ଜଗନ୍ନାଥ, ଇଏ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ କିଛି ଜାଣିବାକୁ ଚାହିଁବି।
ସେଥିପାଇଁ କଡ଼ା ସୁରକ୍ଷା ହେଇଛି।
କେତେ ସୁରକ୍ଷିତ ଯୋଉ ଷ୍ଟ୍ରଙ୍ଗ ରୁମ୍ କଥା କୁହାଯାଉଛି, କେତେ ସୁରକ୍ଷିତ ରହିଛି, କେତେ ପୋଲିସ ଫୋର୍ସ ଜଗିଛନ୍ତି ଷ୍ଟ୍ରଙ୍ଗ ରୁମ୍କୁ, ଏ ସମ୍ପର୍କରେ କଣ ଅପଡେଟ୍?
ହଁ, ଦେଖନ୍ତୁ, ଏଠି ଯାହା କୁହାଯାଉଥିଲା 2 କମ୍ପାନୀ ପୋଲିସ ଫୋର୍ସ ଏଠାରେ ରହିଛନ୍ତି, ଯାହାକି ସଶସ୍ତ୍ର ପୋଲିସ ଫୋର୍ସ। ଏଠାରେ ଦେଖନ୍ତୁ ଯାଞ୍ଚ କରାଯାଉଛି, ଗାଡ଼ି ନମ୍ବର ତଥ୍ୟ ଏଠାରେ ସଂଗ୍ରହ କରାଯାଉଛି, କେଉଁମାନେ ଅଧିକାରୀମାନେ ଯାଇଥିଲେ ତାଙ୍କର ବି ତଥ୍ୟ ନିଆଯାଉଛି ଏବଂ ଏଠାରୁ ସେମାନେ ଧରିବେ, ଏଠାରୁ ସେମାନେ ଯିବେ। ଆଜ୍ଞା, କୋଉଠି ଆପଣ ଦାୟିତ୍ୱ ପଡ଼ିଥିଲା, ଦାୟିତ୍ୱ ସରିଲା ପୁରା?
ହଁ, ଆମକୁ ଚିଟିପଲ୍ଲୀ ବୁଥ ନମ୍ବର 38 ପଡ଼ିଥିଲା। ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମେ ନିର୍ଦ୍ଧାରିତ ସମୟ ଭିତରେ ଆମର କାର୍ଯ୍ୟକ୍ରମ ସାରିକି ଆମେ ପହଞ୍ଚିଲୁ ବର୍ତ୍ତମାନ। ଏଇଠି ବୁଥକୁ ଯାଇଥିଲୁ 18 ତାରିଖରେ।
କେବେ ଯାଇଥିଲେ ସେ ବୁଥକୁ? ଆଜି ସରିଲା, କେତେବେଳେ ସରିଲା? ଟାଇମିଂ କେତେବେଳେ ଥିଲା, କେତେବେଳେ ସରିଲା?
6ଟାରେ ଥିଲା, ଆମର 6ଟା 5 ମିନିଟରେ ସରିଲା।
ପୋଲିଂ ସମୟରେ କିଛି ମଧ୍ୟ ବାଧାବ୍ୟାଘାତ ନାହିଁ?
ନାଇଁ, କୌଣସି ପ୍ରକାର ଅସୁବିଧା ହେଇନି। ଖାଲି ବର୍ଷା ଯୋଗୁଁ ଟିକେ ବହୁତ ବର୍ଷା ହେଲା, ସେ ସମୟଟା ଟିକେ ବିଳମ୍ବ ହେଇଛି।
ଟିକେ ବିଳମ୍ବ ହେଲା। କଣ କଣ ମେସିନ୍ ଆପଣ ନେଇଥିଲେ, ଏବେ କଣ କଣ ଆପଣ ଜିମା ଦେବେ?
ଆମେ ନେଇଥିଲୁ VVPAT, control unit, ballot unit, ତିନିଟା ମେସିନ୍, ଦିଟା ବିଧାନସଭା ଲୋକସଭା ପାଇଁ। ବର୍ତ୍ତମାନ ସେଇ ଲୋକସଭା ବିଧାନସଭାର ତିନିଟି ତିନି ତିନି ଛଅଟି ମେସିନ୍ ଆମେ ଏଇଠି ଡେପୋଜିଟ୍ ଦେବୁ।
ଆପଣ କଣ ଦାୟିତ୍ୱରେ ଥିଲେ, କେମିତି ଦାୟିତ୍ୱଟା ନିର୍ବାହ କରୁଛନ୍ତି?
ମୁଁ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର 3ରେ ଥିଲି ଆଉ ମତେ ପଡ଼ିଥିଲା ଭୋଟର ସ୍ଲିପ୍ ଦେବା ପାଇଁ। ମୁଁ ଠିକ୍ ସେ ସବୁ କାମ କରିଛି ଆଉ ଆମ ଟିମ୍ ମଧ୍ୟ ସମସ୍ତେ କୋଅପରେଟ୍ ଭାବେ କରିଛନ୍ତି। ତେଣୁ ସମସ୍ତେ ବହୁତ ଭଲରେ କାମ ସବୁ ହେଇଛି।
ଦେଖିପାରିବେ, ଯେତେବେଳେ କି ଆଜି ପ୍ରବଳ ଖରା ଥିଲା, ଖରା ସମୟ ଟିକେ ଅସୁବିଧା ହେଇଥିଲା।
ହଁ, ଖରା ସମୟରେ ଅସୁବିଧା ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ବହୁତ ଭଲ ଲାଗିଲା। ଆଉ ଯେହେତୁ ଟିକେ କମ୍ ଭୋଟର୍ସ ଥିଲେ, 850 ଖଣ୍ଡେ, ତେଣୁ ଆମର କାମଟା ଶୀଘ୍ର ସରିଯାଇଛି।
ଦେଖିପାରିବେ, ଯୋଉ ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀ ମାନେ ସମସ୍ତେ ଆସିଛନ୍ତି। ଆପଣ ଦେଖିପାରିବେ, ସମସ୍ତ ଇଭିଏମ୍ ସବୁ ସୁରକ୍ଷିତ ଭାବେ ଅଣାଯାଉଛି। ଏଠାରେ ଏଇଠି ତ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏଠାରେ ରଖାଯିବ ଏବଂ ଠିକ ସୁରକ୍ଷିତ ଭାବେ କିଭଳି ରହିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ
ନିହାତି ଜଗନ୍ନାଥ, ଏ ଚିତ୍ର ଆପଣ ଦେଖାଉଛନ୍ତି, ସୁରକ୍ଷିତ ଭାବରେ ଇଭିଏମ୍ ସବୁ ଅଣାଯାଉଛି ଷ୍ଟ୍ରଙ୍ଗ ରୁମ୍କୁ, ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ଇଭିଏମ୍ ଏବଂ ଭିଭିପାଟ୍। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ତମାମ ସୂଚନା ପାଇଁ।